ସମୁଦ୍ର ଭିତରେ ସେଲ୍ଫି ନେବା ପଡ଼ିଛି ମହଙ୍ଗା। ଦୀଘା ସମୁଦ୍ରରେ ଯୁବକ ଗାଧୋଉଥିବା ସମୟରେ ସେଲ୍ଫି ନେଉ ନେଉ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଆଉ ପାଣିରେ ଏଇଭଳି ଉବୁଡୁବୁ ହେଉଛନ୍ତି। ତରଙ୍ଗ କେତେବେଳେ ଉପରକୁ ଉଠାଇ ନେଉଛି ତ ପୁଣି କେତେବେଳେ ତଳକୁ ନେଇଯାଉଛି। ସୌଭାଗ୍ୟବଶତଃ ଯୁବକ ଜଣକ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ନିମ୍ନ ଚାପ ଆଉ ଉଚ୍ଚ ଜୁଆର ମିଶ୍ରଣ ହେତୁ ସମୁଦ୍ର ଅଶାନ୍ତ ରହିଥିବା ବେଳେ ପର୍ଯ୍ୟଟକ ସମୁଦ୍ରକୁ ଯାଇଥିଲେ ଆଉ ସେଲ୍ଫି ନେଉଥିଲେ। ଏହି ସମୟରେ ତାଙ୍କ ଗୋଡ଼ ଖସିଯିବା ଯୋଗୁଁ ପାଣି ସ୍ରୋତରେ ଭାସି ଯାଇଥିଲେ। ତେବେ ନୋଳିଆ ଉଦ୍ଧାରକାରୀ ଦଳ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ପଶ୍ଚିମବଙ୍ଗ ମେଦିନାପୁର ଜିଲ୍ଲାର ଶୁଭା ପ୍ରସାଦ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ସମୁଦ୍ରରେ ଉଚ୍ଚ ଜୁଆର ପାଇଁ ବାରମ୍ବାର ପ୍ରଶାସନ ପକ୍ଷରୁ ସତର୍କ କରାଯାଉଥିଲେ ବି ଏଭଳି କିଛି ଅମାନିଆ ପର୍ଯ୍ୟଟକ ଏଭଳି କାମ ବାରମ୍ବାର କରୁଛନ୍ତି। ତେବେ ଏଥିପାଇଁ କିଏ ଦାୟୀ ରହିବ, ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।